ମୋଦି ନେଲେ କଡ଼ା ପଦକ୍ଷେପ। ଭାରତ ଛାଡ଼ିବେ ସବୁ ପାକିସ୍ତାନୀ। ହାତ ଯୋଡ଼ିଲେଣି ସୀମା ହାଇଦର, ମତେ ଭାରତରେ ରହିବାକୁ ଦିଅ। ମୁଁ କେବେ ବି ପାକିସ୍ତାନ ଯିବିନି। ସୀମା ହାଇଦରଙ୍କୁ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ, ଯିଏକି ପ୍ରେମ ପାଇଁ ପାଗଳ ଥିଲେ ଆଉ ନିଜେ ପ୍ରେମକୁ ପାଇବା ପାଇଁ ସେ ବିନା ଭିସାରେ ପାକିସ୍ତାନ ଛାଡ଼ି ନେପାଳ ଦେଇ ଭାରତକୁ ଚାଲି ଆସିଥିଲେ। ପହଲଗାମରେ ହୋଇଥିବା ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣ ପରେ କଡ଼ା ପଦକ୍ଷେପ ନେଇଛନ୍ତି ମୋଦି ସରକାର। ଆଉ ଭାରତରେ ଥିବା ସବୁ ପାକିସ୍ତାନୀମାନଙ୍କୁ 24 ଘଣ୍ଟା ମଧ୍ୟରେ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସରକାର ପାକିସ୍ତାନୀ ନାଗରିକଙ୍କ ଭିସାକୁ ବାତିଲ କରିଛନ୍ତି। ଭାରତରେ ରହୁଥିବା ପାକିସ୍ତାନୀମାନଙ୍କୁ ଏବେ ଦେଶ ଛାଡ଼ି ପାକିସ୍ତାନ ଯିବାକୁ ପଡ଼ିବ। ଆଉ ସରକାରଙ୍କ ଏହି ନିଷ୍ପତ୍ତି ପରେ ଅଡୁଆରେ ପଡ଼ିଛନ୍ତି ବହୁ ଚର୍ଚ୍ଚିତ ପ୍ରେମୀ ଯୁଗଳ ସଚିନ ଓ ସୀମା ହାଇଦର। ସୀମା ମୋଦି ସରକାରଙ୍କୁ ନିବେଦନ କରି କହିଛନ୍ତି ଯେ ମୁଁ ପାକିସ୍ତାନ ଯିବାକୁ ଚାହୁଁନାହିଁ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୁଁ ଆପଣଙ୍କ ଶରଣରେ ଅଛି। ମୁଁ ପାକିସ୍ତାନର ଝିଅ ଥିଲି, ହେଲେ ଏବେ ମୁଁ ଭାରତର ବୋହୂ। ସ୍ୱାମୀ ସଚିନଙ୍କ ସହିତ ଭିଡିଓରେ ଆସି ଏମିତି କହିଥିଲେ ସୀମା ହାଇଦର। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ 2023ରେ ଭାରତ ଭିତରକୁ ଆସିଥିଲେ ସୀମା ହାଇଦର ଓ ସଚିନଙ୍କ ସହିତ ଆସି ବିବାହ କରିଥିଲେ। ଆଉ ଏବେ ବି ଯେବେ ପାକିସ୍ତାନକୁ ଭାରତରୁ ତଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେତେବେଳେ ପୁଣି ଚର୍ଚ୍ଚାରେ ଆସିଛନ୍ତି ସୀମା ହାଇଦର। ତାଙ୍କର କହିବା କଥା ହେଲା, ପାକିସ୍ତାନରେ ତାଙ୍କର ଆଉ ତାଙ୍କ ପିଲାଙ୍କ ଜୀବନ ଉପରେ ବିପଦ ଅଛି ଓ ସେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଓ ଯୋଗୀଙ୍କ ଶରଣରେ ଅଛନ୍ତି, ତାଙ୍କ ଜୀବନ ରକ୍ଷା କରିବାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦିଙ୍କର। ତେବେ ଦେଖିବାକୁ ବାକି ରହିଲା, ସୀମା ହାଇଦରଙ୍କ ପ୍ରତି କୋହଳ ନିଷ୍ପତ୍ତି ନେଉଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।